ଯେହେତୁ ଆପଣ ଜଣେ ସିନିୟର ଆର୍ଟିଷ୍ଟ, ଅଭିଜ୍ଞ କଳାକାର, ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛନ୍ତି ଏବଂ ସରକାର ପରିବର୍ତ୍ତନ ହେଲା ପରେ ସିନେ ଇଣ୍ଡଷ୍ଟ୍ରି ପାଇଁ ସେତିକି ସରକାର କିଛି କରିବେ, ଆପଣମାନେ ସ୍ୱର ଉଠେଇବେ, ତାକୁ ନେଇକି କିଛି ସରକାରଙ୍କ ପାଖରେ ଆପଣ କାହିଁକି ଦାବି ରଖୁନାହାନ୍ତି?
ରଖୁଛନ୍ତି, ଆମ ଆର୍ଟିଷ୍ଟ ମାନେ ରଖୁଛନ୍ତି। ଏବେ ବି କିଛି ମିଟିଂ ଅଛି, ପ୍ରଡ୍ୟୁସର୍ସ ଗିଲ୍ଡ ବି ଯାଉଛନ୍ତି। କିନ୍ତୁ ମୁଁ ଏଇଟା ଦୁଃଖ ସହିତ ଟିକେ ଅଭିଯୋଗ କରିବି ଯେ ସତରେ ପୂର୍ବତନ ସରକାର ଏତେ ସ୍କିମ୍ସ ମହିଳାଙ୍କ ପାଇଁ, ସେ ସୁଭଦ୍ରା ସ୍କିମ୍ ହଉ, ସେ ଆପଣଙ୍କର କାଳିଆ ଯୋଜନା ହଉ, 2 ଟଙ୍କିଆ ଚାଉଳ ହଉ, ହକିକୁ ଇଣ୍ଟରନ୍ୟାସନାଲ ଦରବାର ମିଳିଲା, which is great job. Art and culture and cinema ପାଇଁ କାହିଁ ନୁହେଁ? ପୁଣି ଆପଣମାନେ ପ୍ରମୋସନ ପବ୍ଲିସିଟି ପାଇଁ ତ କଳାକାରକୁ ନେଉଛନ୍ତି। ଆମର ବଡ଼ ଦିଗ୍ଗଜ କଳାକାରମାନେ ସେ ସରକାରରେ ବି ଥିଲେ, ଏ ସରକାରରେ ବି ଅଛନ୍ତି। ତ it is a symbiotic relationship. ତ ଆମର ଓଡ଼ିଆ ସିନେମାଟା ବି is a part of culture, ଯୋଉଟା ଦେଖିବା କଥା, ଯୋଉଟାକୁ ପ୍ରମୋଟ କରିବା କଥା। ଆପଣ ଯଦି ଦେଖିବେ ବେଙ୍ଗଲରେ, ମରାଠୀରେ, ସ୍ପେଶାଲି ଆନ୍ଧ୍ରା ଆଣ୍ଡ ମଲାୟାଲମ ସିନେମାରେ ସେମାନେ କେତେ ସବସିଡିଜ ଦିଅନ୍ତି। ଏବେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ କରିଛନ୍ତି, "Come with a script, go back with a film." Ramoji Rao studio. ଆମ ପାଖ ଷ୍ଟେଟ୍ ସେତେ ଉନ୍ନତି କରୁଛି, ବଟ୍ ଆମର ସରକାରଙ୍କର ଟିକେ ଆଶୀର୍ବାଦ ହବା ଦରକାର।
କିନ୍ତୁ ବୁଦ୍ଧାଦିତ୍ୟ ବାବୁ, ଆମେ ସମସ୍ତଙ୍କୁ ଦୋଷ ଦେବା, ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କୁ ଦୋଷ ଦେବା, ସରକାରଙ୍କୁ ଦୋଷ ଦେବା, ଆପଣମାନେ ଆପଣଙ୍କ ଫ୍ରାଟର୍ନିଟି ଭିତରେ ଏକାଠି ହେଇକି ଅଛନ୍ତି ତ?
ହେଲେ ଲଟ୍ ଅଫ ଟ୍ୟାଲେଣ୍ଟ ଅଛନ୍ତି।
ପରସ୍ପର ପାଇଁ ଭଲ ପାଇବା ଆଉ ସମ୍ମାନ ଅଛି ତ? ନିଜ ନିଜ ଭିତରେ ସମ୍ମାନ ଦେଲେ ତ ଅନ୍ୟମାନେ ଆପଣମାନଙ୍କୁ ସମ୍ମାନ ଦେବେ, ଇଣ୍ଡଷ୍ଟ୍ରି ପାଇଁ ଭଲ ପାଇବା ଆସିବ ନା। ଆପଣମାନେ ଏକଜୁଟ ହେଇ ଅଛନ୍ତି ନା ନାହିଁ? ଅନେକ କଳାକାରଙ୍କର ଆମେ ୟା ଭିତରେ ଇଣ୍ଟରଭ୍ୟୁ ନେଉଛନ୍ତି କି ସମସ୍ତେ କହୁଛନ୍ତି ଏଠି ଗୋଡ଼ ଟଣା ରାଜନୀତି ଚାଲେ, କଙ୍କଡ଼ା କୁହାଯାଏ।
ବଢିଆ କ୍ୱେଶ୍ଚନ ସୁଶ୍ରୀ। ଅଗେନ୍ ମୁଁ ଅଭିଯୋଗ, କମ୍ପ୍ଲେନ କରିନି, ମୁଁ ରିକ୍ୱେଷ୍ଟ କରିଛି ଯେ ସରକାରଙ୍କୁ କରିବା କଥା। ଆଉ ୟା ଆଗରୁ ମୁଁ ନିଜେ ବି କହିଲି ଯୋଉଟା ଫ୍ଲ ରହିଛି ଅଲିଉଡ ଇଣ୍ଡଷ୍ଟ୍ରିରେ ଯେ ପରସ୍ପର ଫିଲ୍ମ ଦେଖନ୍ତୁ। ମୁଁ ତ କହିଛି, ସେଇଟା ଗୋଟେ ମୋର ଅଭିଯୋଗ ରହିଛି ଆଉ ରିକ୍ୱେଷ୍ଟ ବି ରହିଛି। ଆଉ ଯୋଉ କହିଲେ ଗୋଡ଼ ଟଣା, ଗୋଡ଼ ଟଣା ସମାଜରେ ସବୁ ଜାଗାରେ ରହିଛି, ସବୁ କ୍ଷେତ୍ରରେ ରହିଛି, ସବୁ ସିଷ୍ଟମ ରହିଛି, ସବୁ ଜାଗାରେ ରହିଛି।
ଅଲିଉଡରେ ଟିକେ ଅଧିକା।
ତ Ollywood industry is a part of ଅଧିକା ଅଛି, ମାନିବି।
ଏତେ ଛୋଟ industry, ଆପଣମାନେ ଯଦି ଏକାଠି ହେବେନି ବୁଦ୍ଧାଦିତ୍ୟ ବାବୁ, କେମିତି ଚାଲିବ ଇଣ୍ଡଷ୍ଟ୍ରି? ଆପଣମାନେ ଗୋଟେ ଗୋଟେ କଳାକାର, ଆପଣ ପୂର୍ବ ପଶ୍ଚିମ ହେବେ, ୟା ଫିଲ୍ମ ଚାଲିବନି, ୟା ଫିଲ୍ମ ଯଦି ଆସିଲା ତା ସାଙ୍ଗରେ ଆଉ କାହାକୁ ରିଲିଜ କରେଇ ଦିଆଯିବନି। ଏତେ ଛୋଟ ଇଣ୍ଡଷ୍ଟ୍ରି ଯଦି ଏମିତି ମାଇଣ୍ଡସେଟ୍ରେ ରହିବେ ତାହେଲେ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ?
ୟେସ୍ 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 ଗୋର ମାନସିକତାଟା ବଢିବା ଦରକାର ଅଲିଉଡ ଇଣ୍ଡଷ୍ଟ୍ରିରେ। Now I come to the now ଟିକେ ବ୍ଲଣ୍ଟ ହେବି। ଗୋଡ଼ ଟଣିବାଟା ତ ଗୋଟେ ଭଦ୍ର କଥା କହିଲେ ମ୍ୟାଡମ ସୁଶ୍ରୀ। ଗୋଡ଼ ଟଣାଟା ଇଜ ଅ ଭଦ୍ର ଟର୍ମ। ଏମିତି ବହୁତ ଜଣ ଲୋକ ଅଛନ୍ତି ଯୋଉମାନେ ଇଭିଲ ଅଛନ୍ତି, those who want to destroy careers. କାଲିକା ପ୍ରଯୋଜକ ଜଣେ କିଛି ଅଛନ୍ତି, ଆମ ସହିତ ଲାଗୁଥିଲେ, ଆମକୁ ନେରେଟିଭ ସ୍ପ୍ରେଡ କରାହୁଏ। ଯଦି କାରଣ ଫିଲ୍ମ ଚାଲୁଥିବ, ଅନ୍ୟ ଗୋଟେ ଗ୍ରୁପ କହିବ ଏମାନଙ୍କ ଫିଲ୍ମ ଚାଲୁନି, ୟୁଟ୍ୟୁବର୍ସକୁ ଲଗେଇଦେବ ତାଙ୍କ ପଛରେ। ମୁଁ ନାଁ ନେବାକୁ ଚାହୁଁନି। ଆଉ ୟେସ୍, ବିଭାଜନ କଥା, ଓଡ଼ିଶା ମାଟି ବିଭାଜନ କଥା, ନିଜର ଆଟେନସନ ପାଇଁ କିମ୍ବା whatever the reasons are. ଦେଖନ୍ତୁ, କେତେ କେତେ ଜିନିଷ, କେତେ କେତେ ଲୋକଙ୍କ ସହିତ ମୁଁ ସହମତ ଅଛି ଯେ ବାହାରେ ଫିଲ୍ମ ଦେଖାଯାଉ, ଆମର ଫିଲ୍ମ ଇଏ ହଉ, କିନ୍ତୁ କୋଉ ଭାବରେ ତାକୁ ପ୍ରସ୍ତୁତ କରାଯାଏ, ଯୋଉ ଭାବରେ କିଛି 2-3 ମାସ ତଳେ ବି ଏ ପ୍ରଯୋଜକ ସେ ପ୍ରଯୋଜକ ବିଷୟରେ କହୁଥିଲେ। ମୁଁ ତ ସେଇଆ କହିବାକୁ ଚାହୁଁଛି, ସତରେ ଗୋଟେ କ୍ରିଏଟିଭ ଫିଲ୍ଡରେ ଆପଣ ସିନେମା ସ୍କ୍ରିନ୍ ପ୍ଲେ ଉପରେ କ୍ରିଏଟିଭିଟିରେ ବସିବେ ନା ୟା ତା ନିନ୍ଦା କରିବେ?
ଓକେ।
ଗୋଟେ ଆଡୁ ବି ଅଲିଉଡରେ ଆଉ ଗୋଟେ ବହୁତ ଭଲ ଜିନିଷ ଅଛି। ବହୁତ ମାନେ ପବ୍ଲିକଲି ଦେଖାହେଲେ ମୁଣ୍ଡିଆ ମାରନ୍ତି, ସଂସ୍କାର ଗୋଟେ ଅଛି, ଗୋଟେ ସାଇଲେନ୍ସ ବି ରହିଛି। କାହାର ଯଦି ଅନ୍ୟ ବିବାଦ ଥିବ, ବହୁତ ଜଣ ଚୁପ୍ ରୁହନ୍ତି। ଧରନ୍ତୁ ମୋର ଯୋଉ ବିବାଦରେ ବି ମୁଁ କୌଣସି ସପୋର୍ଟ, କୌଣସି ମେସେଜ ପାଇନି ଯେ I am with you.
ଆଜ୍ଞା।
ଯୋଉ ଭାବେ ମୁଁ ତାଙ୍କର କଠିନ ସମୟରେ ଠିଆ ହେଇଛି କିନ୍ତୁ ତାଙ୍କ ଖୁସି ସମୟରେ ଠିଆ ହେଇଛି, ମୁଁ ଦି ତିନି ଜଣଙ୍କୁ ଛାଡ଼ିଦେଲେ ନାଁ ବି କହିପାରିବି, ଗୌରବ ମହାନ୍ତି, ତପି ମିଶ୍ର, ଆଉ କିଛି ଜଣେ ଦି ଜଣ ମତେ ମେସେଜ କରିଥିଲେ।
ଓକେ।
ତ ମୁଁ ସେଟା ଏକ୍ସପେକ୍ଟ ବି କରୁନି, that is up to them.